କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ବରଗାଁ ସୀମାନ୍ତ ଇନ୍ଦ୍ରାବତୀ ନଦୀରେ ଏକ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ବୋରିଗୁମା ଥାନା ଅନ୍ତର୍ଗତ ବରଗାଁ ଘାଟ ନିକଟରେ ମୃତଦେହଟି ଭାସୁଥିବା ସକାଳେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ବୋରିଗୁମା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଏକ ଟିମ୍ ଏବଂ ନବରଙ୍ଗପୁରର ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଦୀରୁ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଘଟଣାଟା ସେ ଆଗରୁ ତା ମେଣ୍ଟାଲ ଭଳିଆ ଥିଲା, ତାଙ୍କ ଘର ପରିବାର କହିବା ଅନୁଯାୟୀ। ଆମେ ତ ଜାଣିନୁ। 2 ଦିନ ହେଲା, 4 ଦିନ ସେ ନା ଲାପତା ଅଛି। କେତେବେଳେ କ'ଣ ହେଇଛି ସେଇଟା ତାଙ୍କ ଘର ଖୋଜାଖୋଜି କଲା ପରେ ଯାଇକରି ଜଣାପଡ଼ୁଛି ଆଉ।
ମୃତ ବ୍ୟକ୍ତିଙ୍କ ବେକରେ ଗାମୁଛା ବନ୍ଧା ହୋଇଥିବା ବେଳେ ଅନ୍ୟ ଏକ ପଟେ ଏକ ପଥର ବନ୍ଧା ହୋଇଛି, ଯାହାକୁ ନେଇ ହତ୍ୟା ସନ୍ଦେହ କରାଯାଉଛି। ମୃତ ବ୍ୟକ୍ତି ଜଣକ ଆଉଁଳି ପଞ୍ଚାୟତର ଡୁମାକନ୍ୟାଗୁଡ଼ା ଗ୍ରାମର ଇନ୍ଦ୍ର ଜାନି ବୋଲି ଜଣାପଡ଼ିଛି। ଇନ୍ଦ୍ର ଗତ 6 ଦିନ ତଳେ ନିଜ ଘରୁ ନିଖୋଜ ହୋଇଯାଇଥିଲେ। ତେବେ ତାଙ୍କ ମୃତଦେହ ନଦୀରୁ ଉଦ୍ଧାର ହୋଇଛି। ତାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଆରି ଘରକୁ ବି ଆହା ଯାଉଥିଲେ ଲୋକ, ଆମ ଲୋକ ଘର ବୁଲାବୁଲି କରୁଥିଲେ। ଆରି ଏବେ ମଝିରେ ଗୋଟେ 5-6 ଦିନ ହେଲା ଆସିଥିଲେ, ଆରି ଯିବି ଯିବି ବୋଲି ବାହାରିଲେ। ଆମେ ବି ଜାଣିନଥିଲୁ। ଏ ପିଲାମାନେ ଇଆଡ଼େ ନଦୀ ଆଡ଼େ ଗାଧୋଇବା ଲୋକ ଆସିକରି ଦେଖିକରି ଏକା ଆମକୁ ଜଣାଇବାଟା, ଆରି ଚିହ୍ନି ବି ହେଉନଥିଲା। ତାପରେ ଆମେ ଆଇଲୁ, ପୋଲିସ ଫାୟାର ବାଲା ଆସିକରି କାଢ଼ିଲାରୁ ଏକା ଆମ ବାବା ବୋଲି ମୁଁ ସେ ଜାଣିପାରିଲି।
ପୋଲିସର ତଦନ୍ତ ପରେ ଏହାର ସତ୍ୟତା ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଅଜଣା ମୃତଦେହ ଭାସୁଛି ବୋଲି ତ ଆମେ ନବରଙ୍ଗପୁର ଫାୟାର ବ୍ରିଗେଡ଼ ସହିତ କଣ୍ଟାକ୍ଟ କରି ଆମେ ଆସିଲୁ। ଆସିକି ଡେଡ଼୍ ବଡ଼ିକୁ ପଦାକୁ ବାହାର କରାଗଲା। ପଦାକୁ ବାହାରିଲା ପରେ ଜଣା ପଡ଼ିଗଲା ଯେ ଡେଡ଼୍ ବଡ଼ିଟା ହେଉଛି ଆମର ବରଗାଁର ଜଣେ ଇନ୍ଦ୍ରଜାନି ବୋଲି। ତ ତାର ବୟସ ଗୋଟେ 50 ବର୍ଷ ଖଣ୍ଡେ ହେବ। ତ ସେ ଗତ 2 ବର୍ଷ ହେବ ପାଗଳ ହେଇକି ବୁଲୁଥିଲେ, ଏ ଗାଁକୁ ସେଇ ଗାଁ, ଇଆଡ଼େ ସିଆଡ଼େ ବୁଲାବୁଲି କରୁଥିଲେ। ଆଜି ଡେଡ଼୍ ବଡ଼ି କାଢ଼ିଲା ପରେ ଜଣାପଡ଼ିଲା ଯେ ସେ ତା ପୁଅ ତା ଡେଡ଼୍ ବଡ଼ିକୁ ଚିହ୍ନଟ କଲା, ଆଉ ତା ଡେଡ଼୍ ବଡ଼ିରେ ଗୋଟେ ଟାୱାଲ, ତା ନିଜର ଟାୱାଲଟା ଗୁଡ଼ା ହେଇଛି, ଆଉ ଅନ୍ୟ ପଟରେ ଗୋଟେ ପଥର ଗୋଟେ ବନ୍ଧା ହେଇଛି। ନାଇଁ, ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଜଣାପଡ଼ୁଛି, ଜଣା ତ ପଡ଼ୁନାହିଁ କିଛି। ଡେଡ଼୍ ବଡ଼ି ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି, ଆଉ ପୋଷ୍ଟମର୍ଟମ୍ ପାଇଁ ପଠାହେବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ଯାହା ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।